ଚକୋଲେଟ ଖାଇବା ପାଇଁ କିଏ ବା ଭଲ ନ ପାଏ? ଚକୋଲେଟ ପ୍ରତି ମଣିଷର ଏକ ଅହେତୁକ ଦୁର୍ବଳତା ରହିଛି। ତେବେ ଚକୋଲେଟର ବହୁତ ଭଲ ଗୁଣ ମଧ୍ୟ ରହିଛି। କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ଯେକୌଣସି ଜିନିଷ ଦରକାରଠୁ ଅଧିକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଚକୋଲେଟ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଫଳରେ ହୃଦଘାତ ସମସ୍ୟା ଦେଖାଦେଇନଥାଏ। ଚକୋଲେଟ ଖାଇବା ଦ୍ୱାରା ଶିରା ପ୍ରଶିରା ସୁସ୍ଥ ରୁହେ। ଚକୋଲେଟ ଖାଇବା ଦ୍ୱାରା କ୍ୟାନ୍ସର ଏବଂ ଆଲଜିମର ଭଳି ରୋଗରୁ ମୁକ୍ତି ମିଳିଥାଏ। ଚକୋଲେଟରେ ପେଣ୍ଟମେରିକ ପ୍ରୋସିନିଡନ ନାମକ ଏକ ଯୌଗିକ ପଦାର୍ଥ ରହିଛି, ଯାହା ଶରୀରରେ କ୍ୟାନ୍ସରର ମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଚକୋଲେଟ ତ୍ୱଚା ପାଇଁ ଭଲ ନୁହେଁ, କିନ୍ତୁ ସୂର୍ଯ୍ୟର କ୍ଷତିକାରକ ରଶ୍ମି ପାଇଁ ଏହା ଲାଭଦାୟକ। କୋକୋରେ ଥିବା ସଲିଡ ଏବଂ ଫ୍ଲାଭୋନଏଡ ଚର୍ମ କ୍ୟାନ୍ସରରୁ ସୁରକ୍ଷା ଦେଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ଡାର୍କ ଚକୋଲେଟରେ ପଲିଫେନଲ ରହିଥାଏ, ଯାହାକି ଶରୀରର ନାଇଟ୍ରିକ ଅକ୍ସାଇଡ ନାମକ ଜୈବିକ ଉପାଦାନ ଉତ୍ପାଦନ କରିଥାଏ, ଯାହା ଫଳରେ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ। ଚକୋଲେଟରୁ ଆମକୁ ଶକ୍ତି ମିଳିଥାଏ। ଯେଉଁମାନେ ଜମିରେ ଅଧିକ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଜମିରେ ଯିବା ପୂର୍ବରୁ ଚକୋଲେଟ ଖାଇବା ବହୁତ ଲାଭଦାୟକ। ଚକୋଲେଟ ଶରୀରକୁ ସଠିକ ପରିମାଣର ଶକ୍ତି ଏବଂ ତାକତ ଯୋଗାଇଥାଏ। ଡାର୍କ ଚକୋଲେଟ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ମଧ୍ୟ ବଢିଥାଏ। ଯଦି ଆପଣ ଚଷମା ପିନ୍ଧୁଥିବେ, ତେବେ ଡାର୍କ ଚକୋଲେଟ କିମ୍ବା ମିଲ୍କ ଚକୋଲେଟ ଖାଇବା ପରେ ଧୀରେ ଧୀରେ ଆପଣଙ୍କ ଦୃଷ୍ଟି ଶକ୍ତି ତୀକ୍ଷ୍ଣ ହେବ। ସାଧାରଣତଃ ଦେଖାଯାଏ, ଯେଉଁମାନେ ନିଜର ଓଜନ କମ କରିବାକୁ ଚାହାନ୍ତି କିମ୍ବା ଡାଏଟରେ ଥାଆନ୍ତି, ସେମାନଙ୍କୁ ଚକୋଲେଟ ଖାଇବାକୁ ବାରଣ କରାଯାଇଥାଏ। ତେବେ ଡାର୍କ ଚକୋଲେଟ ଓଜନ ହ୍ରାସ କରିବା, ବ୍ଲଡ ସୁଗର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଭୋକ ମଧ୍ୟ ନିୟନ୍ତ୍ରଣ କରିଥାଏ। ଡାର୍କ ଚକୋଲେଟ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଏହା ଫଳରେ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ। Harvard Medical School of Studies ଅନୁଯାୟୀ କଫର୍ଟ ଚକୋଲେଟ ପିଇବା ଦ୍ୱାରା ମସ୍ତିଷ୍କକୁ ରକ୍ତ ପ୍ରଭାବ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଜୋରସୋର ହୋଇଥାଏ। ଚକୋଲେଟ ଖାଇବା ଫଳରେ ଥକାପଣ ଦୂର ହୋଇଥାଏ। ଅଧିକ ସମୟ ଧରି କୌଣସି କାମ କଲେ ବା ଚାଲିଲେ ମଧ୍ୟ ଥକା ହୋଇଥାଏ। ଏଭଳି ସ୍ଥିତିରେ ଚକୋଲେଟ ଖାଇଲେ ଥକାପଣ ଦୂର ହୋଇଥାଏ। ଚକୋଲେଟ ମନକୁ ଆନନ୍ଦ ଓ ପ୍ରଫୁଲ୍ଲ ରଖେ। କୌଣସି ଦୁଶ୍ଚିନ୍ତାରେ ଥିଲେ ଚକୋଲେଟ ଖାଇବା ଦ୍ୱାରା କିଛି ସମୟ ପାଇଁ ମଣିଷ ରିଲାକ୍ସ ଅନୁଭବ କରିଥାଏ। ଚକୋଲେଟରେ ଡୋପାମାଇନ୍ ନାମକ ହରମୋନ ରହିଛି, ଯାହା ମଣିଷକୁ ଖୁସି ରଖିଥାଏ। Bureau report, NNS Odia.